ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଯେ ରାଇଝରନ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜସ୍ମିନ ସାହୁ, ବୟସ 19, କ୍ରିଏଟିଭ୍ ଟେକ୍ନୋ କଲେଜରେ ବିସିଏର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ସେ ଘରକୁ ଯାଇ ସନ୍ଧ୍ୟା 6ରେ ଜସ୍ମିନ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ଟାରେ ଜସ୍ମିନ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ କହିଥିବା ଉଲ୍ଲେଖ ହୋଇଛି। ସୋମବାର ସକାଳେ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜସ୍ମିନଙ୍କ ବାପାକୁ ଫୋନ୍ କରି କହିଲେ କି ତମ ଝିଅ ରୁମ୍ର କବାଟ ଖୋଲୁନାହିଁ କି ଯେତେ ଡାକିଲେ ଶୁଣୁନାହିଁ। ଯାହାଫଳରେ ଜସ୍ମିନଙ୍କ ପରିବାର ଲୋକ ହଷ୍ଟେଲକୁ ଆସିଥିଲେ। ପରେ ପରିବାର ଲୋକ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ପରିବାର ଲୋକ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କବାଟକୁ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଦେଖିଲେ ଯେ ଜସ୍ମିନର ମୃତଦେହ ଏକ କପଡ଼ା ସାହାଯ୍ୟରେ ଝୁଲି ରହିଛି। ଏହା ଦେଖି ପୋଲିସ ଜସ୍ମିନର ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି କି ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଏତେ ଖୁସି ନଥିଲା। ମୋ ଛୁଆ କୁଆଡ଼େ ଗଲା?
ତାର କାରଣ କିଛି ହେଇନଥିଲା। ସେ 4 ଦିନ ପୂର୍ବରୁ ଘରକୁ ଯାଇଥିଲା। ଘରୁ ଭଲରେ ସବୁ ଜିନିଷ ପତ୍ର ଧରିକିନି ସେଠି ଆସିଲା। ତାଙ୍କର ମାଷ୍ଟର ଫୋନ କଲେ ଯେ ସେ ଘରୁ କାଲି ସନ୍ଧ୍ୟା 7ଟା ବେଳେ ଆଣିକିନି ଛାଡ଼ିକିନି ତାଙ୍କ ଭାଇ ଘରୁ ଏଠିକି ଯାଇଥିଲେ। ଏଠୁ ପୁଣି 9ଟାରେ ଫୋନ କଲା ଯେ କହିଲା, ମୋତେ ଏଠି ଭଲ ଲାଗୁନି ମା ବୋଲି।
ଭଲ ଲାଗୁନି କହିଲା, ମୋ ରୁମରେ ରହିବ, କୁନି ଅପା ରହିବେ, କୁନି ଅପା ରହିବେ। ମୁଇଁ ଖୁସି ନାହିଁ ଗୋ ମା, ଦି ଜଣଙ୍କୁ ରୁମ୍ କଞ୍ଜଷ୍ଟେଡ ହେଇଯିବ। ଆଉ ତୁଇ ସାର୍କୁ ଫୋନ କର। ମୁଇଁ ସାର୍କୁ ଫୋନ କଲି, ସାର୍ କହିଲେ ନାହିଁ, ସେଇ ରୁମରେ ଅପା ହିଁ ରହିବେ।
ଆଉ କେହି ରହିବେନି। ତା ଇଚ୍ଛା ବିରୁଦ୍ଧରେ କ'ଣ ପାଇଁ ଯିଏ ରଖେଇବେ ଲୋକ ରଖେଇଲେ? ଯଦି ସେ ଫୋନ କଲା ସକାଳ 9, ସକାଳୁ ସକାଳୁ କାହିଁକି ଘରକୁ ଫୋନ କରିନାହାନ୍ତି? ସେ ରାତି ଦିନ 9ଟାରେ ଯାଇକିନି ଫୋନ କରୁଛନ୍ତି।
ମୁଇଁ ସକାଳେ ଉଠିଲେ ଫୋନ କଲା, କନିକା ଫୋନ ଉଠେଇଲା।
ଯାଇକିନି 9, 9:30ରେ।
ହଁ, କଲେଜ ସାର୍ ଭବିନ ସାର୍ ଫୋନ କରିଥିଲା, ତୁମ ଛୁଆ ବାଟ ଦେଇକିନା ଆସିବା, ତମେ ଆସ।
ତମେ ଆସିଲା ପରେ ଖୋଲା ହେଲା?
ନା, ଏବେ ଯାଇକିନା ଖୋଲା ହେଲା, ଆଗରୁ ଖୋଲା ହେଇନଥିଲା।
କଣ ମୁଖ୍ୟ କାରଣ ବୋଲି ଭାବୁଛନ୍ତି ଆପଣ? 12 ଘଣ୍ଟାରେ କଣ ହେଲା ଯେ ଝିଅ ଏତେ ବଡ଼ ପଦକ୍ଷେପ ନେଲା?
ଆମେ
ସେ ଆଗରୁ କେମିତି ଜାଣିବେ? ସେ ତ ଘରକୁ ଯାଇଥିଲା 4 ଦିନ ପୂର୍ବରୁ। 4 ଦିନରେ ସେ ଘରରେ ଭଲସେ ରହିକିନି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିନି ଭଲସେ। ସେ ଏଠି ଯାହା ଘଟଣା ହେଇଛି ସେ କେମିତି ଜାଣିବେ?
9:30ରେ ଫୋନ କଲା, କହିଲା ମା କୁନିଆ ସାର୍ ଯୋଉ କୁନି ଅପା ରହିବେ ଯେ। ମୁଁ ଆଡ଼ୁ କହିଲି ନାହିଁ, କୁନି ଅପା ନ ଧରି ଧରି ଖୁସି ନାହିଁ, ଗୋଟେ ଛୁଆଟାକୁ କୁହ ଯେ। ସାର୍ କହିଲେ ନାହିଁ, ସେ ଯୋଉ କୁନି ଅପା ହିଁ ରହିବେ।
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସେ ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାର୍ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ତମ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି।
ଝିଅ ୱାର୍ଡେନ ରହିବାଟାକୁ ଅନକମ୍ଫର୍ଟ ଭାବୁଥିଲା କି ଆପଣ?
ହଁ, ନିହାତି ଅନକମ୍ଫର୍ଟ ଭାବୁଥିଲା। ଆଉ ଏବେ ବି ମୁଁ ଯାହା ଦେଖୁଛି, ସେ ସୁଇସାଇଡ଼ ରୁମ୍ରେ ସେ ବର୍ତ୍ତମାନ ଯେଉଁଠି ସୁଇସାଇଡ଼ କରିଛି ସେଇଠି ଗଲା କେମିତି? ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼ କରିଦେଇଛି। ସୁଇସାଇଡ଼ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି?
ଆପଣ ଭାବୁଥିଲେ ସୁଇସାଇଡ୍ ନ ହେଇକିରି ହତ୍ୟା?
ହଁ, ହତ୍ୟା। ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ୍ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ୍ କରିକି ତାକୁ ସୁଇସାଇଡ଼ କରିଦିଆଯାଇଛି।
ୱାର୍ଡେନକୁ ଛାଡ଼ିଦେଲେ, କଲେଜର କର୍ତ୍ତୃପକ୍ଷ ଅନ୍ୟ କେହି ଆସିଲେନି କି ବର୍ତ୍ତମାନ?
କେହି ଆସିଲେଣି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30, 11ଟାରେ ଖୋଲା ହେଲା ଆମର କବାଟ ଖୋଲା ହେଲା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ପା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ଆପଣ ଯିଏ ଏଠି ପଢୁଛୁ ଆତ୍ମହତ୍ୟା କରିଛନ୍ତି, ସେ କ'ଣ ଲାଗିବ ଆପଣଙ୍କୁ?
ମୋ ଭଉଣୀ ଲାଗିବ।
ସେ କ'ଣ ପଢୁଥିଲେ ଏଠି?
ବିସିଏ କରୁଥିଲା।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।